ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଖୋଲିଲା ଦୋକାନ, ଗଡ଼ିଲା ଗାଡ଼ି। ଦୀର୍ଘ 2 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ନିୟମରେ କୋହଳ କରାଯାଇଛି। ଆଉ ଆଜିଠାରୁ କ୍ୟାଟେଗୋରୀ ଏ ଜିଲ୍ଲାରେ ଗଡ଼ିଛି ବସ୍, ଯାହାକୁ ନେଇ ବସ୍ ମାଲିକ, କର୍ମଚାରୀ ଓ ଯାତ୍ରୀଙ୍କ ମୁହଁରେ ହସ ଫୁଟିଛି। କରୋନା କବଳରେ ବସ୍ କର୍ମଚାରୀମାନେ ରୋଜଗାର ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବସ୍ ଚଳାଚଳ ସ୍ୱାଭାବିକ ହେବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ଡିଜେଲ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରାଂଶର ମୂଲ୍ୟ ବୃଦ୍ଧି ଘଟିଥିବା ବେଳେ ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରିନାହାନ୍ତି, ଯାହାକୁ ନେଇ ବସ୍ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଦିନ ପରେ ଖୋଲିଛି ସେଲୁନ, ଉଠା ଦୋକାନ ଓ ଚା ଦୋକାନ। ବିଶେଷ କରି ସେଲୁନ କରି ପରିବାର ପୋଷଣ କରୁଥିବା ଲୋକ ଖୁସି ପ୍ରକଟ କରିଛନ୍ତି। ମାସ ମାସ ଧରି ସେମାନଙ୍କ ବେପାର କରୋନା ମାଡ଼ରେ ପ୍ରଭାବିତ ହୋଇଥିଲା। ଆଜିଠାରୁ ଢେଙ୍କାନାଳରେ ମଧ୍ୟ ସମସ୍ତ ଦୋକାନ ବଜାର ଖୋଲିଛି। ଚା ଦୋକାନ ଖୋଲିଥିଲେ ମଧ୍ୟ ଚା ପିଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଚା ଦୋକାନ ଆଗରେ ସାମାଜିକ ଦୂରତା ଓ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେବେ ସମ୍ବଲପୁରରେ କେମିତି କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅନେକାଂଶରେ ତ ନିୟମ କୋହଳ କରାଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଏବଂ ଏହାପରେ ଲାଗୁ ହୋଇଯିବ କଟକଣା। ତ ବର୍ତ୍ତମାନ ତାଜା ଦୃଶ୍ୟ କେମିତି ଦେଖୁଛନ୍ତି? ଅପରପକ୍ଷରେ ଲୋକମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ସମ୍ବଲପୁରରେ ମଧ୍ୟ କଟକଣା କୋହଳ ହୋଇଛି। ତେବେ ସମ୍ବଲପୁରରେ ପୂର୍ବରୁ ମଧ୍ୟ କଟକଣା କୋହଳ ହୋଇଥିଲା। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ଯାଉଥିଲା ଦୋକାନ ବଜାର। ଆଜି ଆଉ ଘଣ୍ଟା ଅଧିକା ହେଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତା ସହିତ ଅନ୍ୟାନ୍ୟ ଦୋକାନ ଯେମିତିକି ସେଲୁନ୍ ଖୋଲିଛି, ଚା ଦୋକାନ ଖୋଲିଛି, କିନ୍ତୁ ଚା ଦୋକାନରେ ଚା ପିଇ ପାରିବେ ନାହିଁ। ଏବଂ ଯେହେତୁ ସେଲୁନ୍ ଖୋଲିଛି, ସେଲୁନ୍ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ଖୁସି ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର ଅଛନ୍ତି ଅନିରୁଦ୍ଧ ପ୍ରଧାନ। ତାଙ୍କ ସହିତ ସିଧାସଳଖ ପଚାରିବା। ସାର୍, ଆଜି ଆଉ ଘଣ୍ଟା ବଢ଼ିଛି, ଯଦିଓ ସମ୍ବଲପୁରରେ ଆଗରୁ 5ଟା ପର୍ଯ୍ୟନ୍ତ ଖୋଲା ହେଉଥିଲା। ତେବେ ଯେମିତି ସମସ୍ତେ ଠିକ୍ ହିସାବରେ ପାଳନ କରିବେ, ଯେମିତି ଚାହା ଦୋକାନରେ ଚା ପିଇ ପାରିବେ ନାହିଁ, ପାର୍ସଲ ନେଇପାରିବେ, ଏବଂ ସେଲୁନ୍ ଦୋକାନ ଖୋଲୁଛି, ମିଠା ଦୋକାନରେ ମଧ୍ୟ ପାର୍ସଲ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଆଜିଠାରୁ କେମିତି କ'ଣ ଆଉ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଯଦିଓ ଗୋଟାଏ ଘଣ୍ଟା ବଢ଼ିଯାଇଛି ଯେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଯେଉଁ ଖୋଲିଯାଇଛି, ଆମେ ପ୍ରଶାସନ ତରଫରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି ପୋଲିସ ସାଙ୍ଗରେ ଯାଇକରି ସେମାନେ ବିଭିନ୍ନ ଜାଗାରେ ଯେଉଁଠି ଗ୍ୟାଦରିଂ ହେଉଛି କିମ୍ବା ଯେଉଁଠି ରୁଣ୍ଡ ହେଇକି ଲୋକ ଟେକ୍ ଆୱେ ଜାଗାରେ ସେଠି ଖାଇବାକୁ ଆରମ୍ଭ କରୁଛନ୍ତି, ସେଠି ଯାଇକରି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ତାଙ୍କୁ ଫାଇନ୍ ବି ଇମ୍ପୋଜ କରାହେଉଛି ଏବଂ ସେ ଗ୍ୟାଦରିଂକୁ ହଟାଯାଉଛି।
ସାର୍, ମୁଖ୍ୟତଃ ଆଉ ଘଣ୍ଟିଏ ବଢ଼ିଲା ଦ୍ୱାରା ଆଉ ଯେହେତୁ 5ଟାରେ ହେଇଯାଉଥିଲା ସନ୍ଧ୍ୟା ପର୍ଯ୍ୟନ୍ତ, ଏବେ 6ଟା ପର୍ଯ୍ୟନ୍ତ ଖୋଲୁଛି। ତ ସମ୍ବଲପୁର ଯେମିତି କୁହାଯାଇପାରେ, ସମ୍ବଲପୁର, ହୀରାକୁଦ, ବୁର୍ଲା ସମସ୍ତ ଅଞ୍ଚଳ ଯେଉଁ ଆପଣ ମହାନଗର ଅଞ୍ଚଳରେ, ସେମିତି ପାଇଁ କ'ଣ ସବୁ ଟିମ୍ର କେମିତି ବ୍ୟବସ୍ଥା କରାଯାଇଛି?
ଆମର ଦେଖନ୍ତୁ, ଯେଉଁ ମହାନଗର ନିଗମରେ ମେନଲି ଆମର ହୀରାକୁଦ ଗୋଟେ ଅଛି, ବୁର୍ଲା ଏବଂ ଆଉ ସମ୍ବଲପୁର, ଏ ଜାଗାରେ ଆମର ଏନଫୋର୍ସମେଣ୍ଟ ଆମର 3-4 ଭାଗରେ ବିଭକ୍ତ କରିଦିଆହେଇଛି। ବିଭିନ୍ନ ଜାଗାରେ ସେମାନେ ଯାଇକରି ଯେଉଁଠି ଖବର ଆସୁଛି ଗ୍ୟାଦରିଂ ହେଉଛି, ସେଠିକି ନିଜେ ପହଞ୍ଚି ଯାଉଛନ୍ତି ଏବଂ ସେ ଗ୍ୟାଦରିଂକୁ କେମିତି ଡିଫ୍ୟୁଜ୍ କରାହେବ ସେ ତାର ବ୍ୟବସ୍ଥା ସେଠି ଯାଇକରି କରୁଛନ୍ତି। ଏବଂ ଆମର ପ୍ରଚାର ପ୍ରସାର ମଧ୍ୟ ବି ଆମର ବିଭିନ୍ନ ଜରିଆରେ କରୁଛୁ ଆମେ, ଯେ ଆମର ଲିଫଲେଟ୍ ଦ୍ୱାରା ହଉ କିମ୍ବା ହୋର୍ଡ଼ିଂ ଦ୍ୱାରା ହଉ, ଆମେ ପ୍ରଚାର ପ୍ରସାର କରୁଛୁ ଯେ କେମିତି ଲୋକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବେ ଏବଂ କରୋନାରୁ ନିଜକୁ ଯେମିତି ମୁକ୍ତି ଲାଭ କରିବେ ଏବଂ ଏ ସମସ୍ତଙ୍କୁ ଯେମିତି କରୋନାଠୁ ଦୂରରେ ରହିବାକୁ ଚେଷ୍ଟା କରିବେ, ସେ ଅନୁସାରେ ସମସ୍ତେ ପ୍ରଚାର କରୁଛନ୍ତି।
ଦେଖନ୍ତୁ ଇତିସ୍ମୃତି, ଯାହା କହୁଥିଲେ କମିଶନର ଅନିରୁଦ୍ଧ ପ୍ରଧାନ, ଯେହେତୁ ସମ୍ବଲପୁରରେ ପୂର୍ବରୁ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲୁଥିଲା, କିନ୍ତୁ ଆଜିଠାରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲୁଛି ଏବଂ ଅନ୍ୟାନ୍ୟ ଦୋକାନ ଯେମିତିକି ରହିଛି ସେଲୁନ୍ ଦୋକାନ, ଚା ଦୋକାନ ସବୁ ଖୋଲିଛି। କିନ୍ତୁ ସମ୍ବଲପୁର, ବୁର୍ଲା ତଥା ହୀରାକୁଦ ଯେଉଁ ଯେଉଁ ଅଞ୍ଚଳ ପ୍ରମୁଖ ସ୍ଥାନ ରହିଛି, ଯେଉଁଠି ଟିକେ ଭିଡ଼ ହୋଇଥାଏ, ସେଇଠି ସ୍ୱତନ୍ତ୍ର ଟିମ୍ ଯାଇ ସେଇଠି ଯାଞ୍ଚ କରୁଛନ୍ତି ଏବଂ ଯେମିତି ସମସ୍ତେ କୋଭିଡ ନିୟମ ଯାହା ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍କୁ ପାଳନ କରିବେ ଏବଂ ମାସ୍କ ପରିଧାନ ପୂର୍ବକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ଉପରେ ମଧ୍ୟ।
ସମସ୍ତ ନିୟମ ତ ଅନୁପାଳନ କରିବା ପାଇଁ ସଦା ସର୍ବଦା ସବୁବେଳେ କୁହାଯାଉଛି, ତଥାପି ନିୟମ କୋହଳ ହେବା ପରେ ଆଜି ଦିନ ତମାମର ଦୃଶ୍ୟ କେମିତି ଥିଲା? ଲୋକମାନେ ଏ ଦିଗରେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ।
ନିୟମ ଯଦି ଦେଖିବା, ନିୟମ ଉଲ୍ଲଂଘନକାରୀ ମଧ୍ୟ ଅଛନ୍ତି। ତେବେ ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି ଏବଂ ଯେମିତି ମହାନଗର ଅଞ୍ଚଳରେ ମହାନଗରର ଯେଉଁ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇ ଯାଞ୍ଚ କରୁଛନ୍ତି। କିନ୍ତୁ କିଛି ଅମାନିଆ ଏବେ ବି ଅଛନ୍ତି। ଆମେ ଆଜି ସକାଳୁ ଦିନ ତମାମ ଦେଖୁଥିଲୁ, କିଛି ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ କି ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ଯଦିଓ ଦଣ୍ଡବିଧାନ କରାଯାଉଛି, ଫାଇନ୍ କରାଯାଉଛି, କିନ୍ତୁ ଏବେ ମଧ୍ୟ କିଛି ଲୋକ ଆଉ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ଆଜ୍ଞା, ଅଧିକ ଆହୁରି ବି ସଚେତନ ହେବାର ଆବଶ୍ୟକ। ଏତେ ଦିନ ହେଲାଣି, ତଥାପି କିଛି ଅମାନିଆ ଦେଖିବାକୁ ମିଳୁଛି।
ନା, ନିଶ୍ଚିତ ଭାବରେ ଲୋକ ତ ଏମିତି ଅମାନିଆ ରହୁଛନ୍ତି ବି, ଆଉ ଆଗାମୀ ଦିନରେ ବି ରହିବେ। କିନ୍ତୁ ପ୍ରଶାସନ ତରଫରୁ ଆମେ କେମିତି ଏନଫୋର୍ସମେଣ୍ଟ କରିବୁ, ତାଙ୍କୁ କେମିତି ସତର୍କ କରିବୁ, ସଚେତନ କରିବୁ, ସେ ବ୍ୟବସ୍ଥା ଆମେ ଜାରି ରଖିଛୁ। ଏବଂ ଆଗାମୀ ଦିନରେ ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ରଖିଛୁ, ମୁଁ ଭାବୁଛି ଯେ ଆମ ମହାନଗର ନିଗମ ଅଞ୍ଚଳରେ ନିଶ୍ଚିତ ଭାବେ ଲୋକ କରୋନାରୁ ମୁକ୍ତି ଲାଭ କରିପାରିବେ।
ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମ ତରଫରୁ ଯେହେତୁ ଅଧିକ ବ୍ୟବସ୍ଥିତ ଢଙ୍ଗରେ ତାଙ୍କ ପ୍ରଚାର ପ୍ରସାର କରାଯାଉଛି ଏବଂ ଲୋକ ମଧ୍ୟ ସଚେତନ ଅଛନ୍ତି। କିଛି କିଛି କାଁ ଭାଁ ନିହାତି ଭାବରେ ତ ଅମାନିଆ ଅଛନ୍ତି, ସେମାନଙ୍କୁ ଯେମିତି ନିୟମ ମାନିବାକୁ ବାଧ୍ୟ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ଯଦିଓ ଫାଇନ୍ ବ୍ୟବସ୍ଥା ବି ରହିଛି, କିନ୍ତୁ ତା ସହିତ ସେମାନଙ୍କୁ ବୁଝାଯାଉଛି ଯେ ଯେହେତୁ ସେମାନେ ଅମାନିଆ ହେବା ଦ୍ୱାରା ଖାଲି ଯେ ସେମାନେ ନିଜ ପ୍ରତି ବିପଦ ଆଣୁନାହାନ୍ତି, ସେମାନେ ଅନ୍ୟମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ତେଣୁ କରୋନାକୁ ଯଦି ହରାଇବାକୁ ପଡ଼ିବ, ତାହେଲେ ସମସ୍ତେ ସଚେତନତା ହିଁ ଆବଶ୍ୟକତା ରହିଛି।
ନିଶ୍ଚୟ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶେଷରେ ନରମିଲା ୟୁରୋପୀୟ ସଂଘ। ଭାରତର କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପୀୟ ସଂଘର 7ଟି ଦେଶ ପ୍ରବେଶ ଅନୁମତି ଦେଇଛନ୍ତି। ଏସବୁ ଦେଶ ମଧ୍ୟରେ ରହିଛନ୍ତି Switzerland, Germany, Austria, Slovenia, Greece, Ireland, Ireland ଓ ସ୍ପେନ୍। ଏଥିଲାଗି ଦିନକ ପୂର୍ବରୁ ଭାରତ ୟୁରୋପୀୟ ସଂଘକୁ ଅନୁରୋଧ କରିଥିଲା। କେବଳ ସେତିକି ନୁହେଁ, ଯଦି ଏପରି ଅନୁମତି ନ ଦିଆଯାଏ ତେବେ ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ଚେତାବନୀ ଦେଇଥିଲା। ଏପରିକି ୟୁରୋପୀୟ ରାଷ୍ଟ୍ରରୁ ଆସୁଥିବା ନାଗରିକଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଲାଗୁ କରାଯାଇପାରେ ବୋଲି ମଧ୍ୟ ଭାରତ ସତର୍କ କରାଇ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ଯେଉଁ ଭାରତୀୟ କୋଭିସିଲ୍ଡ ଟିକା ନେଇଥିବେ ସେମାନଙ୍କୁ ୟୁରୋପୀୟ ସଂଘର 7ଟି ଦେଶରେ ପ୍ରବେଶ ପାଇଁ ଅନୁମତି ଦିଆଯାଉନଥିଲା, କିନ୍ତୁ ଭାରତରେ ଚେତାବନୀ ପରେ ବର୍ତ୍ତମାନ ନରମିଛି ୟୁରୋପୀୟ, ତ କାହିଁକି ଅନୁମତି ପାଇଁ ସେମାନେ ପ୍ରବେଶ ଦେଉନଥିଲେ?
ଦେଖନ୍ତୁ, ଏଇ ଯୋଉ ଭ୍ୟାକ୍ସିନ ଯେତେବେଳେ ଚାଲିଛି ଆମ ସାରା ବିଶ୍ୱରେ ହଉ କିମ୍ବା ଆମ ଦେଶ ଭାରତରେ ହଉ, ଯେତେବେଳେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ଭ୍ୟାକ୍ସିନ ଦଉଛେ, ଆପଣ ଯେକୌଣସି ଭ୍ୟାକ୍ସିନ କୁହନ୍ତୁ, କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହେଁ କିମ୍ବା କୌଣସି ଭ୍ୟାକ୍ସିନ ଫୁଲ ପ୍ରୁଫ ଟ୍ରାଏଲ ହେଇନି। ସବୁ ଗୋଟିଏ ଫେଜ୍ 3 ଟ୍ରାଏଲ ହେଇ ଇଣ୍ଟରିମ୍ ଟ୍ରାଏଲରେ ଗୋଟେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଦିଆଯାଉଛି। ତ ଏଇଭଳିଆ କେସରେ ଯଦି ଦେଶ ଦେଶ ଭିତରେ ଏଇଭଳିଆ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବନି, ତ ଏଇଟା ନିହାତି ଆଗକୁ ଯାହା ବି ହେଲେ ସମସ୍ୟା ତିଆରି କରିବ। ଯଦି ୟୁରୋପୀୟ ମାନେ କହିଲେ କି ଆମେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଅନୁମତି ଦବୁନୁ, ତାପରେ ଭାରତ ଆକ୍ସନ ନେଲା, ଯୋଉମାନେ ୟୁରୋପରୁ ଆସିବେ ଯଦି କୋଭାକ୍ସିନ କୋଭିସିଲ୍ଡ ନ ନେଇଥିବେ ସେମାନେ 14 ଦିନ ଆଇସୋଲେସନ ରହିବେ। ସେ ଜିନିଷ ଥ୍ରେଟନିଂ ତାପରେ ପୁଣି ଏଗେନ୍ ୟୁରୋପ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ନାଇଁ ପରମିଶନ ଦିଆଯିବ। ଏଇ ସବୁ ଜିନିଷଟା ଏଇ ମୁହୂର୍ତ୍ତରେ କୋଭିଡର ମହାମାରୀ ସଙ୍ଗରେ ଆମେ ଲଢେଇ କରୁଛେ ଏବଂ ତୃତୀୟ ୱେଭରେ ଯୋଉ ଭୟାବହତା ରହୁଛି, ସେଇ ସମୟରେ ଏସବୁ ଜିନିଷ ଠିକ ନୁହେଁ। କାହିଁକିନା ଅଲରେଡି ତ ମୁଁ କହିବି ୟୁରୋପ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷଟା ଯାହା କରିଥିଲା ବହୁତ ଭୁଲ କରିଥିଲା, କାହିଁକିନା ସେ ଅଲରେଡି ମଡର୍ନା ହଉ ଫାଇଜର ହଉ ତାଙ୍କୁ ପରମିଶନ ଦେଇଛି, ଜାନସେନ ପରମିଶନ ଦେଇଛି, ଏବଂ ଏଇ ଯୋଉ କୋଭିସିଲ୍ଡ ଟିକାର ଯୋଉଠି ତିଆରି ହେଇଛି, ଯୋଉ ଆପଣଙ୍କ ଅକ୍ସଫୋର୍ଡର ଆଷ୍ଟ୍ରାଜେନିକାର ଅଲଗା ଟିକାଟାକୁ ବି ସେ ପରମିଶନ ଦେଇଛି। ଖାଲି କୋଭିସିଲ୍ଡ ନ ଦେବାଟା ଏଇଟା ଗୋଟେ ନିହାତି ଭାବେ ଗୋଟେ ଅନ୍ତରପାନ୍ତର ଜିନିଷ ରହୁଛି। ଏବଂ ଯାହା ହଉ ଗୋଟେ ମାନେ ପରବର୍ତ୍ତୀ ମୁହୂର୍ତ୍ତ ଜିନିଷ ଯାହା ଡିସିସନ ନିଆଯାଇଛି ବହୁତ ଭଲ ଡିସିସନ ନିଆଯାଇଛି, ଦେଶ ଦେଶ ମାନଙ୍କ ଭିତରେ ସୁସମ୍ପର୍କ ରହିବ। ତ ଏଇ
କିନ୍ତୁ ଡକ୍ଟର ଚୌଧୁରୀ, ଏତେ ବାଟ ଯାଇ କଥା କାହିଁକି ଗଲା? ତା ପୂର୍ବରୁ କାହିଁକି ୟୁରୋପୀୟ ଏହାକୁ ମାନୁନଥିଲା ଯେ ଯଦି ଅନ୍ୟ ଟିକାକୁ ଯଦି ଅନୁମତି ଦେଇପାରୁଛି ତେବେ କୋଭିସିଲ୍ଡ ଟିକାକୁ କାହିଁକି ନୁହେଁ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମର ଯୋଉ ଟ୍ରାଏଲ ଯେତେବେଳେ କରାଯାଏ, ସବୁ ଟୀକା ହଉ କିମ୍ବା ମେଡିସିନ ହଉ, ସବୁ କଣ୍ଟ୍ରିର ଟ୍ରାଏଲର ରେଜଲ୍ଟ ଅଲଗା ଅଲଗା ହୁଏ। କାହିଁକିନା ଆପଣ ଏଇ କୋଭିସିଲ୍ଡ କଥା କୁହନ୍ତୁ, କୋଭିସିଲ୍ଡରେ ଯଦି ଆମେରିକାରେ ଟ୍ରାଏଲ କରାଯିବ ତାହାର ଗୋଟେ ରେଜଲ୍ଟ ଆସିବ, ୟୁରୋପରେ ଟ୍ରାଏଲ କଲେ ଅଲଗା ରେଜଲ୍ଟ ଆସିବ, ଭାରତରେ ଟ୍ରାଏଲ କଲେ ଅଲଗା ରେଜଲ୍ଟ ଆସିବ। ଗୋଟେ ଆମେରିକାନ ପପୁଲେସନ, ଗୋଟେ ଏସିଆନ ପପୁଲେସନ, ଗୋଟେ ୟୁରୋପିଆନ ପପୁଲେସନ, ମେଜର ୱାର୍ଲଡ ତିନିଟା ପପୁଲେସନ ରହୁଛି। ତ ସେମାନେ ଯୋଉ ଜେନେଟିକ ମ୍ୟାଟେରିଆଲ ଲୋକମାନଙ୍କ ଭିତରେ ବହୁତ ଅଲଗା।
ତେଣୁ ତାଙ୍କୁ ଏନି ହାଉ ଡାଉଟ୍ ହଉଛି ଯେ କୋଭିସିଲ୍ଡ ଟୀକା ଭାରତରେ ଠିକ ଭାବେ ଟ୍ରାଏଲ ହେଇପାରିନି, କିମ୍ବା ସେମାନେ ଯୋଉ ଟ୍ରାଏଲ ରେଜଲ୍ଟ ଦେଖାଉଛନ୍ତି ଏଇଟା 70 କି 80% ଇଫେକ୍ଟିଭ, ତାଙ୍କୁ ସେ ଟ୍ରାଏଲ ରେଜଲ୍ଟ ଉପରେ ଡାଉଟ୍ ହଉଛି। କାହିଁକିନା ଏବେ ଆପଣ ଦେଖନ୍ତୁ, କୋଭାକ୍ସିନ କଥା ମୁଁ କହିବି, ତେବେ କୋଭାକ୍ସିନ ଫେଜ୍ 3 ଟ୍ରାଏଲର ରେଜଲ୍ଟ ଆସିଲା ପରେ ବି ଏବେ ବି WHO ତାକୁ ମଞ୍ଜୁର ଦଉନି, ଷ୍ଟିଲ୍ ବି ତାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରି ରଖିଛି, ଫୁଲ ଫ୍ଲେଜ୍ ଅଥରାଇଜେସନ ଦେଇନି। ତ ଏଇଟା ବିଶ୍ୱର ପ୍ରାୟତଃ କିଛିଟା ଦେଶରେ ଏସବୁ ଜିନିଷ ଯୋଉ ଭାରତର ଟ୍ରାଏଲକୁ ନେଇ କିମ୍ବା ଭାରତର ଟୀକାକୁ ନେଇ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ଯୋଉଟା କି ନିହାତି ଭାବରେ ଏଇଟା ଠିକ ଜିନିଷ ନୁହେଁ। ଆଉ ଏଇଟା ବି ଗୋଟେ ସ୍ୱାଭାବିକ ଜିନିଷ, କାହିଁକିନା ଯେତେବେଳେ ଗୋଟେ
ଡକ୍ଟର ଚୌଧୁରୀ, ଏ ଦ୍ୱନ୍ଦ୍ୱ କିଭଳି ଦୂର କରାଯାଇପାରିବ?
ଏ ଦ୍ୱନ୍ଦ୍ୱ ଦୂର କରିବାକୁ ମ୍ୟାଡାମ ବହୁତ ସମୟ ଲାଗିବ, କାହିଁକିନା ଯେପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନର ଗୋଟେ ଫୁଲ, ଆମେ ଆଗରୁ ବି କହିଛେ, ଗୋଟେ ଭ୍ୟାକ୍ସିନ ଆପଣ ଟିବି କଥା କୁହନ୍ତୁ କିମ୍ବା ଆପଣଙ୍କ ମିଜିଲ୍ସ କଥା କୁହନ୍ତୁ, ଏମଏମଆର ଭ୍ୟାକ୍ସିନ କଥା କୁହନ୍ତୁ, ଡିପଥେରିଆ ଭ୍ୟାକ୍ସିନ କଥା କୁହନ୍ତୁ, ଯୋଉଟା ଅଲରେଡି ଚାଲିଛି ସାରା ଦେଶରେ ଏବଂ ସାରା ବିଶ୍ୱରେ, ଏଗୁଡାର ଫୁଲ ଫ୍ଲେଜ୍ ଟ୍ରାଏଲ ହେଇ ଭ୍ୟାକ୍ସିନ ଆସିବା ପାଇଁ ମିନିମମ୍ 5ରୁ 10 ବର୍ଷ ସମୟ ଲାଗିଥିଲା। ତ ଯୋଉଟା କି WHO ଏବଂ ହୋଲ ୱାର୍ଲଡରେ ସମସ୍ତେ ଆକ୍ସେପ୍ଟ କଲେ, ୟୁନାଇଟେଡ ନେସନ ସେଟାକୁ ଆକ୍ସେପ୍ଟ କଲା। କିନ୍ତୁ ଏଠି କଣ ହଉଛି, ସବୁ କଣ୍ଟ୍ରିରେ ଅଲଗା ଅଲଗା ଟାଇପ ଅଫ ଟ୍ରାଏଲ ହଉଛି, ତେଣୁ ସମସ୍ତେ ନିଜ ନିଜର ତିଆରି କରିକି ଭ୍ୟାକ୍ସିନ ମାନୁଫାକ୍ଚରିଂ କରିକି ବି ଟ୍ରାଏଲ କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଏଇଟା ସବୁ ଦେଶରେ ସେମ୍ ଭ୍ୟାକ୍ସିନର ସେମ୍ ଟ୍ରାଏଲ ନ ହେଇଛି, ସେପର୍ଯ୍ୟନ୍ତ ଦ୍ୱନ୍ଦ୍ୱଟା ରହିବ। କିନ୍ତୁ ଏ ଦ୍ୱନ୍ଦ୍ୱ କିଛି ବଡ ଜିନିଷ ନୁହେଁ। ସବୁ ଦେଶରେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ପଡିବ। ସବୁ ଦେଶର କିଛି ନା କିଛି ଗୋଟେ ମଜବୁରି ରହିଛି। ସମସ୍ତେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଏଇଟା କରୁଛନ୍ତି, କାହିଁକି ନା ଆମେ ଜାଣିଛେ କରୋନା ସଂକ୍ରମଣ ଅଟକେଇବାକୁ ହେଲେ, ତୃତୀୟ ଲହରୀ ଭୟାବହକୁ ଅଟକେଇବାକୁ ହେଲେ କିମ୍ବା ଡେଲ୍ଟା କି ଡେଲ୍ଟା ପ୍ଲସ ଆତଙ୍କ ଅଟକେଇବା ହେଲେ ଆମ ପାଖରେ ଭ୍ୟାକ୍ସିନ ହିଁ ଗୋଟେ ଏକମାତ୍ର ରୂପ। ତେଣୁ ଏଇଟା ହିଁ ସମସ୍ତଙ୍କୁ, ସବୁ ଦେଶକୁ ବୁଝିବାକୁ ପଡିବ। ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖି ଗୋଟେ ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ।
ଆଜ୍ଞା ଡକ୍ଟର ଚୌଧୁରୀ, ନିହାତି ଭାବେ ତ ବର୍ତ୍ତମାନ ପରିସ୍ଥିତିରେ ଉଭୟ ଦେଶ ପରସ୍ପରକୁ ତ ବୁଝିବା ନିହାତି ଆବଶ୍ୟକତା ରହୁଛି, କିନ୍ତୁ ଅନୁମତି ନ ଦେବା କେତେ ଯଥାର୍ଥ ରହୁଛି? କାରଣ ଯଦି ଏ ଦ୍ୱନ୍ଦ୍ୱ ରହୁଛି କି ଯେ ଭାରତରେ କୋଭିସିଲ୍ଡ ଟୀକା ଠିକ୍ ସେ ଟ୍ରାଏଲ ହୋଇପାରି ନାହିଁ, ଯଦି ଏ ଦ୍ୱନ୍ଦ୍ୱ ରହୁଛି, ତେବେ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେମାନେ ତ ସେ ଦେଶମାନେ ଏହାକୁ ଟ୍ରାଏଲ କରିପାରିଥାନ୍ତେ।
ହଁ, ନିହାତି। ଯଦି ସେମାନଙ୍କର ଦ୍ୱନ୍ଦ୍ୱ ରହିଲା, ସେମାନେ ଯୋଉ ତାଙ୍କର ଟୀକା ଟ୍ରାଏଲ କରୁଛନ୍ତି, ଯୋଉ ଆପଣଙ୍କର ଅକ୍ସଫୋର୍ଡ ଅଲଗା ଟୀକା, ଆଷ୍ଟ୍ରାଜେନିକା ଅଲଗା ଟୀକା ହଉ, ମାଡୋନା ହଉ, ଫାଇଜର ହଉ, ଜାନସେନ ହଉ, ତ ସେମାନେ କୋଭିସିଲ୍ଡ ଟୀକା ଟ୍ରାଏଲ କରିବେ କିମ୍ବା କୋଭାକ୍ସିନ କରିବେ। ଏବଂ ଆଗତ ଦିନ ଗୁଡାକ ଲାଗୁଛି ଯୋଉଟା ଆମର ଯୋଉ ଆପଣ ସ୍ୱଦେଶୀ ଟୀକା ଆମର ଯୋଉଟା ହଉଛି ଆପଣଙ୍କର କୋଭାକ୍ସିନ ହଉ କିମ୍ବା ଆଜି ଯୋଉ ଜାଇକୋଭ ଡି ଆସିଛି, ତ ଏଗୁଡା ପ୍ରାୟ ସବୁ ଜାଗାରେ ଚାଲିବ, କାହିଁକିନା କୋଭିଡ ଭ୍ୟାକ୍ସିନ ତ ସମସ୍ତଙ୍କୁ ଦରକାର ପଡିବ। ତ ଏଇଟା ଗୋଟେ ଆସିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ପାଇଁ ଚାଲିଛି, ତ ଲୋକଙ୍କର ମାନେ ଅଲଗା ଦେଶରେ କିଛିଟା ବୋଧେ ବିଶ୍ୱାସ ଆସୁନି କିମ୍ବା ଡାଉଟ ଆସୁନି, ତ ସେଥିପାଇଁ ଏଇ ଦ୍ୱନ୍ଦ୍ୱଟା ରହୁଛି। କିନ୍ତୁ ମୁଁ କହିବି ଆମର ଡିସିଜିଆଇ ଯେମିତି ଆମର ଅଛି, ସେମିତି ସବୁ ଦେଶରେ ସବୁ କଣ୍ଟ୍ରିରେ ସେମିତି ଗୋଟେ ଡ୍ରଗ ଆପ୍ରୁଭାଲ କମିଟି ଅଛି। ତ ସେମାନେ ସମସ୍ତେ ତ ବସି ଗୋଟେ ଆଲୋଚନା କରନ୍ତୁ ଏବଂ ସବୁ ଟୀକାକୁ, ଯୋଉ ଟୀକା ବି ଆପଣଙ୍କର ଅଛି, ମୁଁ ସେମାନେ ଭାଇସ୍ ଭର୍ସା କହିବି, ଯୋଉଗୁଡା ଇଣ୍ଡିଆର ଟୀକା ଅଛି ସେଗୁଡା ବି ବାହାରେ ଟ୍ରାଏଲ କରାଯାଉ, ଯୋଉଗୁଡା ବାହାର ଟୀକା ଅଛି ସିଏ ବି ଇଣ୍ଡିଆ ଟ୍ରାଏଲ କରାଯାଉ, ଏବଂ ଯୋଉଗୁଡା ଠିକ ଫୁଲ ଫ୍ଲେଜ୍ ଟ୍ରାଏଲ ହେଇସାରିଛି ସେଗୁଡାକୁ।
ଆଜ୍ଞା ଡକ୍ଟର ଚୌଧୁରୀ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଆଶ୍ୱସ୍ତି କଥା କି ଯେ ବର୍ତ୍ତମାନ ଭାରତର ଚେତାବନୀ ପରେ ୟୁରୋପୀୟ ସଂଘର 7ଟି ଦେଶ ବର୍ତ୍ତମାନ ନରମିଛି ଏବଂ ପ୍ରବେଶ ପାଇଁ ଅନୁମତି ଦେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ବ୍ରେକ୍ ପରେ ସ୍ୱାଗତ। ଠିକ୍ ସମୟରେ ଆସିଲା କିନ୍ତୁ ଧୋକାଦେଲା ରାଜ୍ୟରେ ମୌସୁମୀର ଲୁଚକାଳି ଖେଳ। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ଭାବେ 210.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 180.5 ମିଲିମିଟର, ଯାହାକି ପ୍ରାୟତଃ 15% କମ୍। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଗଜପତି, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଭଦ୍ରକରେ 39%ରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର ଓ କଳାହାଣ୍ଡିରେ 19ରୁ 39% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଯଦି ବ୍ଲକ କଥା କୁହାଯାଏ, ତେବେ 152ଟି ବ୍ଲକରେ ନିଅଣ୍ଟିଆ ବର୍ଷା ହୋଇଛି। 34ଟି ବ୍ଲକରେ 59%ରୁ ଅଧିକ ଓ 86.4 ମିଲିମିଟରରୁ କମ୍ ବର୍ଷା ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାରେ 8ଟି, ରାୟଗଡ଼ାର 4ଟି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକର 3ଟି ଲେଖାଏଁ ବ୍ଲକ ରହିଛି। 57ଟି ବ୍ଲକରେ ନିଅଣ୍ଟିଆ ବର୍ଷାର ପରିମାଣ 39ରୁ 59% ମଧ୍ୟରେ ରହିଛି। ବାକି 61ଟି ବ୍ଲକରେ 128.5ରୁ 170.7 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଯେଉଁଠି କମ୍ ବର୍ଷା ହୋଇଛି, ସେହି ଜିଲ୍ଲାରେ ଚାଷ କାର୍ଯ୍ୟ ପାଇଁ ବୁଣାବୁଣି ହୋଇପାରିନାହିଁ। ଯଦିଓ କିଛି ସ୍ଥାନରେ ହୋଇଛି, ତେବେ ଗଜା ମରୁଡ଼ିର ଆଶଙ୍କା ସୃଷ୍ଟି ହୋଇଛି।
କିଛି ନାହିଁ, ଜମି ତଳି ପଡ଼ିକିରି ଗଲା, ମାସେ ମାସେ କଲାଣି, ଆଉ କିଛି ବ୍ୟବସାୟ ହେଲେ ହେଉନି। କ'ଣ କରିବୁ? କିଛି ନାହିଁ, ଖାଇବାକୁ ମିଳିବାଟା କମ୍, ଆଉ କୋଉଠି ହେଲେ ଦୁଃଖ କଷ୍ଟରେ ଚଳିବା ପାଇଁ ବୋଲି ବର୍ଷା ହେଲେ ହେଉନି।
ପୋଡ଼ିଛି ଏମିତି ପାଣି ପକଉଛି, ପିଢ଼ି ପକଉଛି। ଆଉ ଆଜ୍ଞା କେମିତି କ'ଣ କହୁଛି ଆଜ୍ଞା, ପାଣି ବିଲେ କିଛି ନାହିଁ। ପାଣି କୁଆଡ଼େ ଗଲା? ବର୍ଷା ତ ଏମିତି ଆଜ୍ଞା। ଆଉ ଆମ ଧାନ ତିନାକ ହେଇକିରି ବୁଣା କିଆରି ହେଇକିରି ଆମ ପିଠ ପୋତୁଥିଲୁ ଚିତ୍ତ ମଣିଷରେ, ବିଲରେ ପାଣି ଟୋପାଟେ ନାହିଁ। କେତେ କୋଉଠୁ ଆମେ ଆଣୁ, କୋଉଠୁ ଖାଉ, କୋଉଠୁ ମରୁ କୋଉଠୁ।
ଚଳିତ ବର୍ଷ ମୌସୁମୀ ଆମ ରାଜ୍ୟକୁ ଜୁନ୍ 10 ତାରିଖ ଠିକ୍ ସମୟରେ ପହଞ୍ଚିଥିଲା, କିନ୍ତୁ ତାହା ଏକ ଲଘୁଚାପ ଜନିତ ବର୍ଷା ହେଇଥିଲା। ଏହା ପରେ ପରେ ଦେଖିବେ ଯେ ବିଶେଷ କରି ମଧ୍ୟଭାଗରୁ ଜୁନ୍ 15 ପରେ ପରେ ବର୍ଷା କମିଯାଇଥିଲା। ଏହାପରେ ନା ମନସୁନ୍ କେବେ ସକ୍ରିୟ, ମାନେ ଆମେ କହିବା ଯେ ଦେଢ଼, ଯଦି ସ୍ୱାଭାବିକ ବର୍ଷାର ଦେଢ଼ ଗୁଣରୁ ଅଧିକ ହେଲେ ଆମେ ତାକୁ ସକ୍ରିୟ କହିବା, ତାହା କେବେ ହେଇନାହିଁ। ଯାହା ହେଇଛି ଏକ ଘୂର୍ଣ୍ଣିବଳୟ ଦ୍ୱାରା ଯାହାକି ଉତ୍ତର ରହିଥିଲା, ତାଫଳରେ ଉତ୍ତର ଓଡ଼ିଶାର କିଛି, ବିଶେଷ କରି ଉତ୍ତର ପଶ୍ଚିମ ରହିଥିଲା, ପଶ୍ଚିମ ଓଡ଼ିଶାର କିଛି ବର୍ଷା ହେଇଛି। ତା ସହିତ ମଧ୍ୟ କୋରାପୁଟ, ଅବିଭକ୍ତ କୋରାପୁଟ ବର୍ଷା ହେଇଛି। କିନ୍ତୁ ଦକ୍ଷିଣ ଓଡ଼ିଶା, ବିଶେଷ କରି କହିବା କି ଗଜପତି ଆଉ ଗଞ୍ଜାମ, ଯେଉଁ ଅବିଭକ୍ତ ଗଞ୍ଜାମ କହିବା, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଏପଟେ ଉପକୂଳରେ ଭଦ୍ରକ, ଏଇ ଜିଲ୍ଲାରେ ବର୍ଷା ସମସ୍ତ ବ୍ଲକରେ ବର୍ଷା ନିଅଣ୍ଟିଆ ରହିଛି। ସେ ଭିତରୁ କେତେଗୁଡ଼ିଏ ଆମେ ଦେଖିବା, 314 ବ୍ଲକ ରାଜ୍ୟରୁ 152ଟି ବ୍ଲକରେ ବର୍ଷା ନିଅଣ୍ଟ ରହିଛି। ଯଦି ବା ବର୍ଷା ହେଇଛି, କିନ୍ତୁ ତା'ର ପ୍ୟାଟର୍ନଟା, ଡିଷ୍ଟ୍ରିବ୍ୟୁସନଟା ଠିକ୍ ହେଇନି। ନିଶ୍ଚୟ ଭାବେ ପ୍ରଭାବିତ ହେଇଯାଇଛି। ଦେଖନ୍ତୁ, ଆଜି ହେଲା ଆମର ଜୁଲାଇ 1, ବର୍ତ୍ତମାନ ଗୁଡ଼ିଏ ଜାଗାରେ ତଳି ପଡ଼ିପାରିନାହିଁ। ଯଦି ଆପଣ କହିବେ ଆମ ମାସ ରହିଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସ ରହିଲା। ଯେଣୁ ଆମକୁ ବର୍ତ୍ତମାନ 4 ମାସ ଭିତରେ ଅତି ବେଶୀ ଆମେ 15 15 ଆମକୁ ଆମେ ଅମଳ କରିବା ଶେଷ ହେବାକୁ ପଡ଼ିବ। ତେଣୁ ଆମକୁ 120, 130 ଦିନିଆ ଧାନ କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ କେବଳ ଏତିକିରେ ରହୁନି, ସବୁ ସାଂଘାତିକ ହେଉଛି ଆସନ୍ତା 10 ଦିନ ପର୍ଯ୍ୟନ୍ତ କୌଣସି ବିସ୍ତୃତ ବର୍ଷା ବା ଲଘୁଚାପର ସୃଷ୍ଟି ହେବାର ସୂଚନା ମିଳୁନାହିଁ। ତେଣୁ ଆମେ କହିବା ଜୁଲାଇ 10 ପରେ ଯଦି ଜଣେ ତଳି ପକାଇବ ତାହେଲେ ସେ କେବେ ରୋଇବ? ତେଣୁ ନିଶ୍ଚୟ ଭାବେ ଏଇଟା ଚାଷ ଅସୁବିଧା ହେଉଛି।
ଅଦିନରେ ତାତିଲା ଦିଲ୍ଲୀ। ବର୍ଷା ଦିନେ ମଧ୍ୟ ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜଧାନୀ ଦିଲ୍ଲୀ। ଦେଶର ରାଜଧାନୀରେ ଭୟଙ୍କର ହିଟ୍ ୱେଭ୍ ଦେଖିବାକୁ ମିଳିଛି। ସାଧାରଣ ଦିନଠାରୁ 7 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଦିଲ୍ଲୀରେ ଆଜି 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଏହାକୁ ଏକ୍ସଟ୍ରିମ୍ ସିଭିୟର ହିଟ୍ ଶ୍ରେଣୀଭୁକ୍ତ କରିଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତର ଅନେକ ରାଜ୍ୟରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଥିପାଇଁ ବିଦ୍ୟୁତ ବ୍ୟବହାର ମଧ୍ୟ ରେକର୍ଡ ସ୍ତର ମଧ୍ୟ ପହଞ୍ଚିଛି। ବୁଧବାର ଦିଲ୍ଲୀରେ 6921 ମେଗାୱାଟ ବିଦ୍ୟୁତ ଖର୍ଚ୍ଚ ହୋଇଛି, ଯାହାକି ଗତ ଖରାଦିନଠାରୁ ଅଧିକ ରହିଛି।
गर्मी है अभी तो कोई बारिश वगैरह भी नहीं है और बादल भी नहीं है यहाँ पे, तो बहुत गर्मी हो रही है और ह्यूमिडिटी भी बहुत है अभी।
अभी बहुत गर्मी है, हम घूम रहे हैं, बाहर पानी पीते रहते हैं बस।
बस ये इसी तरीके से बचा रहे हैं अपने आप को गर्मी से, पानी में।
हाँ, बस पानी पीते रहते हैं।
जुलाई के महीने की शुरुआत हो गई है और दिल्ली का तापमान लगातार बढ़ता जा रहा है। इस पूरे मसले पर बात करने के लिए मौजूद है मौसम वैज्ञानिक कुलदीप श्रीवास्तव जी। सर, जिस तरीके से जुलाई महीने की शुरुआत भी हो गई है और अगर तापमान देखें तो 43-44 के करीब जा रहा है।
हाँ, हमारे पास देखेंगे कि चूंकि हमारे पास मानसून अभी ऑनसेट दिल्ली एनसीआर में नहीं हुआ है और ड्राई वेदर आपके पास कंडीशन प्रिवेल कर रही है। जो विंड्स हैं राजस्थान से आ रही हैं वो आपके पास ड्राई है और उसमें देखेंगे कि डस्ट भी हमारे पास साथ में है और क्लाउड हमारे पास एटमॉस्फेयर में नहीं है। जैसे अगर आप इस मैप में देख सकते हैं तो सिर्फ आपके पास जो पूर्वी उत्तर प्रदेश तक ही क्लाउड है, बाकी पंजाब, हरियाणा, पश्चिमी उत्तर प्रदेश और जो राजस्थान का इलाका है नॉर्थ में, वहाँ पर क्लाउड नहीं है। तो सनलाइट भी हमारे पास आ रही है। इस वजह से लास्ट 3 दिनों से हमारे पास टेम्परेचर काफ़ी बढ़ा हुआ है और हीट वेव कंडीशन रियलाइज हुई है।
तो सर, ये जो हीट वेव चल रही है, इससे राहत मिलने की उम्मीद कब तक करें यहाँ के लोग?
देखिए, थोड़ा सा तापमान तो हमारे पास कल और परसों में गिरेगा हमारे पास, क्योंकि जो है कल हमारे पास कुछ डस्ट स्टॉर्म, थंडर स्टॉर्म और थोड़ा सा क्लाउडीनेस हो सकता है, लेकिन जो टेम्परेचर फिर भी हमारे पास 40 डिग्री सेंटीग्रेड के आसपास रहेगा, वो भी काफ़ी हाई होता है। तो उसके 2 दिन के बाद आप कह सकते हैं कि 5-6 तारीख में थोड़ा सा तापमान और गिर सकता है, जो कि 38-39 डिग्री हो सकता है।
सर, आपने कहा कि 2-3 दिन के बाद तापमान थोड़ा सा कम हो सकता है। मानसून की बात करें तो मानसून भी यहाँ पर डिले हो गया है, क्योंकि और जगहों पर मानसून आ गया लेकिन दिल्ली में बारिश बिल्कुल भी नहीं है।
हाँ, देखिए, जो मानसून हमारे पास प्रोग्रेस हुआ था वो आपके पास मुख्यतः पूर्वी उत्तर प्रदेश तक काफ़ी अच्छी बारिश हुई थी। उसके बाद पश्चिमी उत्तर प्रदेश का भी हमारे पास 90% हिस्सा कवर हो चुका है। लेकिन उसके बाद ऐसी वेदर कंडीशन बन गई थी, जैसे कि आप देखेंगे कि जो मानसून का प्रोग्रेस हुआ था वो एक लो प्रेशर सिस्टम हमारे पास बे ऑफ बंगाल में बना था और वो पूर्वी उत्तर प्रदेश तक आया था और उससे आपके पास मानसून एडवांस बहुत तेज़ी से हुआ था। उसके बाद हमारे पास जो पश्चिमी हवाएं चल रही हैं उसमें एक ट्रफ का फॉर्मेशन हो गया था, जिसने आपके पास प्रोग्रेशन को, मानसून के फर्दर प्रोग्रेस को रोक दिया था। तो उसके बाद हमारे पास ये सिचुएशन 15 तारीख तक थी।
और उसके बाद हमारे पास जो है जो सिस्टम भी वीक हो गया है हमारे पास लो प्रेशर, और साथ में ऐसा कोई सिस्टम अगले हमारे पास 6 से 7 दिनों में बनने की संभावना नहीं है जिससे कि मानसून प्रोग्रेस हो।
तो सर, कब तक मानसून आने की अब उम्मीद की जाए, क्योंकि काफ़ी ज़्यादा पहले ही बहुत देर हो चुकी है मानसून पहुंचने के लिए दिल्ली में?
देखिए, मानसून हमारे पास आमतौर पर जो नॉर्मल डेट होती है वो 27 जून होती है, लेकिन कुछ सालों में आपके पास पहले भी आ सकता है और बाद में भी आ सकता है। आप देखेंगे कि 2006 में हमारे पास लगभग 9 जुलाई को आया था और 2002 में हमारे पास और भी डिले होकर के आया था। लेकिन जो अभी सिचुएशन हमारे पास है, अगले 6 से 7 दिनों तक ऐसी कोई फेवरेबल कंडीशन नहीं बन रही है जिससे कि हमारे मानसून प्रोग्रेस करे। तो निश्चित तौर पे अगले 6-7 दिनों में हमारे पास मानसून का प्रोग्रेस नहीं होने वाला है। उसके बाद थोड़ी सिचुएशन इंप्रूव हो सकती है।
तो आपने ये देखा कि हमारे साथ ये थे मौसम वैज्ञानिक कुलदीप श्रीवास्तव, जिनका कहना है कि अभी दिल्ली के लोगों को गर्मी का सामना करना होगा, 4-5 दिन के बाद थोड़ी सी राहत मिलने की उम्मीद है। हालांकि मानसून कब तक आएगा इसके लिए अभी तक कोई संभावना उन्होंने नहीं जताई है। कैमरा पर्सन नरेश के साथ रचना, न्यूज़ 18 दिल्ली।
ପୁଣି ଗାଁ ଆଡ଼କୁ ମାଡ଼ି ଆସିଲା ସମୁଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟପାଟଣା ଗାଁରେ। ରାମାୟପାଟଣା ଗାଁକୁ ସମୁଦ୍ର ପାଣି ଆସି ଜଣଙ୍କ ଘର ଭାଙ୍ଗି ଦେଇଛି। ଘରେ ରହିଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସମୁଦ୍ର ପାଣିରେ ଭାସି ଯାଇଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହିଥିବା 3ରୁ ଅଧିକ ପରିବାର ନିଜର ଘର ଛାଡ଼ି ଗାଁ ମଧ୍ୟକୁ ଚାଲି ଯାଇଛନ୍ତି। ସମୁଦ୍ର ଶାନ୍ତ ରହିଛି, ଫଳରେ ପାଖରେ ଥିବା ମୁହାଣ ଦେଇ ଗାଁ ମଧ୍ୟକୁ ସମୁଦ୍ର ପାଣି ଆସୁଛି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଏକ ବର୍ଷ ହେଲା ଏ ଯେଉଁ ରାମାୟପାଟଣା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। କାରଣ ପୂର୍ବରୁ ଯଦି କହିବେ, ପୂର୍ବରୁ ମାସାନ୍ତ ସଂକ୍ରାନ୍ତି ଏଭଳି ଦିନରେ ସମୁଦ୍ର ଗାଁ ମଧ୍ୟକୁ ମାଡ଼ି ଆସୁଥିଲା ଏବଂ ଲୋକମାନେ ପ୍ରଭାବିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବିନା ମାସାନ୍ତ ସଂକ୍ରାନ୍ତି ହେଉ, ଖାଲି ଦିନରେ ବର୍ତ୍ତମାନ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ତାହାର ମୁଖ୍ୟ କାରଣ ହେଉଛି ମୁହାଣ, ଯାହାକି ରାମାୟପାଟଣା ନିକଟର ଯେଉଁ ମୁହାଣ ରହିଛି, ସେଇ ମୁହାଣ ବର୍ତ୍ତମାନ ଗାଁ ମୁହାଁ ହେଇଛି ଏବଂ ଯାହାଫଳରେ ପାଖାପାଖି 2 ଜଣଙ୍କ ଘର ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ଅନ୍ୟମାନେ ଯାହାକି 5ରୁ ଅଧିକ ଯେଉଁ ଗ୍ରାମବାସୀ ରହିଛନ୍ତି, ସେମାନେ ସମୁଦ୍ର କୂଳରୁ ଗାଁ ମଧ୍ୟକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ରାମାୟପାଟଣା ନିକଟରେ ଅଛି ଏବଂ ଗାଁର ମଧ୍ୟ ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଯାହାକି ସମୁଦ୍ର ଅଶାନ୍ତ ହେଇନି ସତ, କିନ୍ତୁ ତଥାପି ମଧ୍ୟ ଯେଉଁ ମୁହାଣ ରହିଛି, ସେଇ ମୁହାଣର ଯେଉଁ ଚିତ୍ର ଯେଉଁ ରହିଛି, ମୁହାଣ ଯାହାଫଳରେ ଆସି ଯେଉଁ ରହିଛି ରାମାୟପାଟଣା ଗାଁ ମଧ୍ୟକୁ ପ୍ରବେଶ କରିଛି, ଯାହାଫଳରେ ଦେଖିପାରୁଥିବେ ଦୁଇଟା ଘର ଯେଉଁ ରହିଛି, ଦୁଇଟି ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଦୁଇ ଘରର ଯେଉଁ ବିଭିନ୍ନ ପ୍ରକାର ଆସବାବପତ୍ର ଯେଉଁ ରହିଥିଲା, ସେଇ ଆସବାବପତ୍ରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ନିହାତି ଭାବେ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ଏହି ରାମାୟପାଟଣା ବାସିନ୍ଦାମାନେ ବାରମ୍ବାର ଜଣାଇଥିଲେ, କିନ୍ତୁ ତଥାପି ମଧ୍ୟ ଏହି ସମସ୍ୟାର କିଭଳି ଭାବେ ସମାଧାନ ହେବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯାହାକି ସେମାନଙ୍କ ସୁବିଧା ଦେଖାଯାଇନି, ଯାହାଫଳରେ ଏଭଳି ଅବସ୍ଥା ସ୍ଥିତି ଉପୁଜୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନିଜର ଗୁହାରି ଜଣାଇଥିଲେ ମଧ୍ୟ ଏହାର କୌଣସି ପ୍ରକାର ସୁଫଳ ମିଳିପାରିନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ଗ୍ରାମବାସୀମାନେ ରହିଛନ୍ତି, ସିଧାସଳଖ ଭାବେ ପଚାରିବ ଯେ ଆଜ୍ଞା କ'ଣ କହିବେ, କେତେ ବର୍ଷର ଏ ସମସ୍ୟା ଏବଂ କ'ଣ ଅସୁବିଧା ହେଉଛି, କ'ଣ କହିବେ?
ସାର୍, 2016 ମସିହାରେ ଏ ସମସ୍ୟା ଘଟୁଛି। ବର୍ତ୍ତମାନ ପାଇଁ ଆମେ 2016ରେ ବି ଗଭର୍ଣ୍ଣମେଣ୍ଟକୁ କେତେ ସମୟ ଆମେ ଜଣାଇଲୁ, ହେଲେ ବି ଆଜି ପର୍ଯ୍ୟନ୍ତ ବହୁତ ଆମେ କଲେକ୍ଟରକୁ ଆଉ ବହୁତ ଜାଗାରେ ଆମେ ଜଣାଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଇଏ ସମସ୍ୟା ଭାବରେ ସମାଧାନ ଆସିନି। ଆମେ ବି ଭାବୁଛୁ ଆମେ କିଛି ଦିନ ପରେ ମିନିମମ୍ ଗୋଟେ କିଲୋମିଟର ଦୂରରେ ସମୁଦ୍ର ଥିଲା, ଆଜିକି ପାଖାପାଖି ଗୋଟେ 4 ବର୍ଷ 5 ବର୍ଷ ଭିତରେ ପୁରା ଗାଁକୁ ପଶିଲାଣି। ଆଉ ବେଶୀ ହେଲେ ଗୋଟେ ମାସ 2 ମାସ 3 ମାସ ଭିତରେ ବି ଆମେ ପୁରା ଗାଁ ନଷ୍ଟ ହେଇଯିବ, ଆମେ ହେଇଯିବ। ସେଥିରେ ଆମେ ଦୟାକରି ଆମେ ଭାବୁଛୁ ଯେଉଁଟା ଆମେ କେମିତି ଗାର୍ଡ଼ ୱାଲ୍ ଯେଉଁ ଦେଇଛୁ, ଆମ ଗାର୍ଡ଼ ୱାଲ୍ ହେଇଥିଲେ ବହୁତ ଆମକୁ ହେଲ୍ପ ହେଇଥାନ୍ତା। ଆମେ ବି ଆମର ରାତି ବି ଆମେ ରାତିରେ ଘରେ ବି ଶୋଇପାରୁନୁ।
ଯାହାକି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା, ବାରମ୍ବାର ଜିଲ୍ଲା ପ୍ରଶାସନକୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଏହି ଅନୁରୋଧ ସତ୍ତ୍ୱେ ମଧ୍ୟ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇପାରିନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦୃଷ୍ଟି ଦେଇଛି।